ବାଲେଶ୍ୱର ଜିଲ୍ଲା ନୀଳଗିରି ବରହମପୁର ଡିଗ୍ରୀ ମହାବିଦ୍ୟାଳୟରେ Physics, chemistry, math, political science, economic, history ଏବଂ ସଂସ୍କୃତ ବିଭାଗର ନୂତନ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଉକ୍ତ ସ୍ୱାଗତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ପ୍ରିନ୍ସିପାଲ ଶ୍ରୀକାନ୍ତ କୁମାର ଆଚାର୍ଯ୍ୟ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଉପସ୍ଥିତ ରହିଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ବକ୍ତବ୍ୟ ମାଧ୍ୟମରେ ସେମାନେ କିପରି ଭଲ ଅଧ୍ୟୟନ କରି ଜିଲ୍ଲା ତଥା ରାଜ୍ୟ ସ୍ତରରେ ନିଜର ନାମକୁ ବଜାୟ ରଖି ମହାବିଦ୍ୟାଳୟର ନାମକୁ ଉଚ୍ଚକୋଟୀର କରି କିପରି ପ୍ରଶଂସାର ମୁଖ୍ୟ ପାତ୍ର ହେବେ, ସେ ନେଇ ସେମାନଙ୍କୁ ବକ୍ତବ୍ୟରେ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବରେ ରଞ୍ଜନ କୁମାର ପାଣି, ସମ୍ମାନିତ ଅତିଥି ଭାବରେ ଅଜିତ କୁମାର ସାହୁ, ଜୟନ୍ତ କୁମାର ନନ୍ଦ, ରବୀନ୍ଦ୍ର ନାୟକ, ସତ୍ୟପ୍ରକାଶ ପରିଡ଼ା, କାର୍ତ୍ତିକ ଚନ୍ଦ୍ର ଜେନା, ଶୁଭକାନ୍ତ ବେହେରା ପ୍ରମୁଖ ଯୋଗଦାନ କରି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ମନୋରଞ୍ଜନ ମହୁରିଆ, ରାମଚନ୍ଦ୍ର ମହାପାତ୍ର, ଶିଶିର କୁମାର ସିଂ, ନବୀନ କୁମାର ସାହୁ, ଜୟସ୍ମିତା ଦାସ, ସୁଭଦ୍ରା ପଣ୍ଡା, ମାନସୀ ଘଣ୍ଟ, ଅନିତା ସାହୁ, ଗଜେନ୍ଦ୍ର ବିଶ୍ୱାଳ, ମିହିର କୁମାର ସିଂ ପ୍ରମୁଖ ସହଯୋଗ କରିଥିଲେ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।